ଗୋପାଳପୁର ଆମ ପ୍ରତିନିଧି ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ପ୍ରବଳ ବାତ୍ୟାର ରୂପ ନେଲାଣି ସାମୁଦ୍ରିକ ବାତ୍ୟା ୟାସ୍। ତେବେ ଏହାର ପ୍ରଭାବ କ'ଣ ଦେଖିବାକୁ ମିଳୁଛି ଗୋପାଳପୁର ଏବଂ ବର୍ତ୍ତମାନ ସମୟରେ ପବନ ବେଗ କେମିତି ରହୁଛି ଏବଂ ବର୍ଷାର ତୀବ୍ରତା କେତେ ମାତ୍ରାରେ ରହୁଛି?
ନିହାତି ଭାବରେ ସୌମ୍ୟ, ଦେଖନ୍ତୁ, ଯେଉଁ ୟସ୍ ଆସୁଛି, ସାମୁଦ୍ରିକ ବାତ୍ୟା ଆସୁଛି, ଏହାର ପ୍ରଭାବରେ ଗତକାଲିଠୁ ବ୍ରହ୍ମପୁରରେ ଆଂଶିକ ବର୍ଷା ଆରମ୍ଭ ହେବାରେ ଲାଗିଛି। ଗତକାଲି ମଧ୍ୟରାତ୍ରିରୁ ଲଗାତାର ବର୍ଷା ଆରମ୍ଭ ହେବାରେ ଲାଗିଛି। ଆଉ ଯଦି ଆମେ ସମୁଦ୍ର, ଏ ଯେଉଁ ଗୋପାଳପୁର ବେଳାଭୂମି କଥା କହିବା, ସମୁଦ୍ର କୂଳ ଅଞ୍ଚଳ କଥା କହିବା, ଯେତେ ଧୀବର ଥିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। କାହିଁକି ଯେଉଁ ପାଣି ଗୋପାଳପୁର ଅଞ୍ଚଳରେ ଯେଉଁ ପାଣିପାଗ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ସିଏ ସୂଚନା ଦେଇଥିଲେ କି ଆଜି ବ୍ରହ୍ମପୁର ଗୋପାଳପୁର ଅଞ୍ଚଳରେ ପାଖାପାଖି 60ରୁ 70 ପବନର ବେଗ ରହିବ ଏବଂ ବର୍ଷା ଲଗାତାର କାଲିଠୁ 2 ଦିନ ପର୍ଯ୍ୟନ୍ତ ଲଗାତାର ଜାରି ରହିବ। ତ ଯାହାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବ୍ରହ୍ମପୁରଠାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବ୍ରହ୍ମପୁର ଅଞ୍ଚଳକୁ। ଆଉ ନିହାତି ଭାବରେ ସେଇ ବୁଥରେ ଆପଣ ଦୃଶ୍ୟ ଦେଖିପାରୁଥିବେ, ଗୋପାଳପୁର ବେଳାଭୂମିରେ ଯେଉଁ ବି ଯେତେ ବି ଯେଉଁମାନେ ବି ଯେତେ ସବୁ ଧୀବର ଥିଲେ, ମତ୍ସ୍ୟଜୀବୀ ଥିଲେ, ସେମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଛି ସେମାନଙ୍କୁ, ଆଉ ସେମାନଙ୍କ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। କେଉଁ ନିହାତି ଭାବରେ ଦେଖିବା, ଯେଉଁ କୋଭିଡ ସମୟ ଚାଲିଛି, ଏ ସମୟରେ ସଂକ୍ରମଣର ହାରକୁ ମଧ୍ୟ କମେଇବା ପାଇଁ ବୋଲି ଦୃଷ୍ଟି ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ କି ଏମାନଙ୍କୁ କେମିତି କ'ଣ ଥଇଥାନ କରିବା ବ୍ୟବସ୍ଥା କରାଯାଇଛି। ଆଉ ସତ୍ତ୍ୱେ ବି ଯଦି ଆଗକୁ ସ୍ଥିତି ଯଦି କୌଣସି ସ୍ଥିତିରେ କୌଣସି ପ୍ରକାର ସଙ୍କଟାପନ୍ନ ସ୍ଥିତି ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଥିବାର ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଆଉ ଏବଂ ଦେଖନ୍ତୁ, ଆପଣ ବେଳାଭୂମିର ଦୃଶ୍ୟ ଦେଖିପାରୁଥିବେ, ସମୁଦ୍ର ମଧ୍ୟ ବର୍ତ୍ତମାନ ଅଶାନ୍ତ ରହିଛି। ଅବଶ୍ୟ ୟେସ୍ର ପ୍ରଭାବ ବ୍ରହ୍ମପୁର ଅଞ୍ଚଳରେ ଏତେଟା ନାହିଁ, ତଥାପି ବ୍ରହ୍ମପୁର ଯେଉଁ ଲଘୁଚାପ ରହୁଛି, ଲଘୁଚାପକୁ ନେଇକି ବ୍ରହ୍ମପୁର ଅଞ୍ଚଳରେ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ପବନର ମାତ୍ରା ବର୍ତ୍ତମାନ 60ରୁ 70 ଭାଗ ବଢ଼ିବାରେ ଲାଗିଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଧୀରେ ଧୀରେ ପବନ ବେଗ ବଢ଼ିବାରେ ଲାଗିଛି ଏବଂ ତା ସହିତ ବଡ଼ କଥା ହେଉଛି କି ବାତ୍ୟା ୟାସ୍କୁ ନେଇ ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେହେତୁ ଯେତେ ନିକଟତର ହେବ ୟାସ୍, ସେତେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୋଜ।